ଆସନ୍ତାକାଲି ଗୋଟେ ନିର୍ଦ୍ଦିଷ୍ଟ ସଂଗଠନର ବନ୍ଦ ଡାକରା ଉପରେ ଗୋଟେ ଜନସ୍ୱାର୍ଥ ମାମଲା ଯେଉଁଟା ଦାୟର କରାଯାଇଥିଲା କଟକରେ, ତାର ବିଚାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଜାରି କରିଛନ୍ତି। ଏହି ଅର୍ଡ଼ର ମୁତାବିକ ଆସନ୍ତାକାଲି ଯେଉଁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ସେଇ ବନ୍ଦରେ ଯେଉଁ ନିର୍ଦ୍ଦିଷ୍ଟ ସଂଗଠନ ବନ୍ଦ ଡାକରା ଦେଇଥିଲା, ସେମାନେ କମିଟମେଣ୍ଟ କରିଛନ୍ତି ଯେ ଏ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିବ, କୌଣସି ପ୍ରକାର ସାଧାରଣ ଜନସାଧାରଣଙ୍କୁ ଅସୁବିଧାରେ ପକାଯିବ ନାହିଁ, ରାସ୍ତା ରୋକ, ରେଳ ରୋକ ଏବଂ ଅନ୍ୟ କୌଣସି ପ୍ରକାର ଜନସାଧାରଣଙ୍କୁ ଅସୁବିଧା କରିବା ଭଳିଆ କାର୍ଯ୍ୟ ହେବ ନାହିଁ ବୋଲି କମିଟ୍ କରିଛନ୍ତି। ଏବଂ ଏଇ ଜନସ୍ୱାର୍ଥ ମାମଲାର ବିଚାର କରି ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ କାଲି ବନ୍ଦରେ ଯେଉଁମାନେ ଏହାର ବ୍ୟତିକ୍ରମ କରିବେ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଆଇନଗତ ନିଆଯିବ ଏବଂ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଏବଂ ସମଗ୍ର ପୁଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପ୍ରକାର ପବ୍ଲିକ ଅର୍ଡ଼ର ଯେମିତି ଡିସରପ୍ଟ ନ ହୁଏ। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ଏହି ପରିପ୍ରେକ୍ଷୀରେ କାଲି ଯେଉଁ ସଂଗଠନ ଏହି କମିଟମେଣ୍ଟ ଆମର ଉଚ୍ଚତମ ନ୍ୟାୟାଳୟରେ କରିଛନ୍ତି, ସେମାନେ ଏଇଟାକୁ ନିଶ୍ଚୟ ମାନିକି ଚଳିବେ ଆଉ ଯେଉଁଥିରେ ଏଥିରେ ବ୍ୟତିକ୍ରମ ହେବ, ପୁଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେଉଁ ଦେଖିବେ ଯେ ବସ୍ତିମାନଙ୍କରୁ ବିଭିନ୍ନ ଲୋକଙ୍କୁ ମଧ୍ୟ ଅଣାଯାଉଛି ଆନ୍ଦୋଳନକାରୀଙ୍କୁ ଟଙ୍କା ଦେଇକିରି, ସେଇ ଲୋକମାନଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ ଆନ୍ଦୋଳନରେ ମିଶୁଛନ୍ତି, ପଇସା ନେଇକିରି ଏମିତି ହୋହାଲ୍ଲା କରୁଛନ୍ତି?
ଏଇ ଅର୍ଡ଼ରରେ ଗୋଟେ କଥା କୁହାଯାଇଛି, ଯଦି କିଏ ଜବରଦସ୍ତି ଦୋକାନ ବଜାର ବା ଆମର ଇକୋନୋମିକ୍ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ କଲା, ତା ବିରୁଦ୍ଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ କଥା କହିଲେ, ସାଧାରଣତଃ ଏଇ ଅର୍ଡ଼ରରେ ଯେଉଁ ହଡ଼ତାଳ ଆଉ ବନ୍ଦ ତାକୁ ଡିଫରେନ୍ସିଏଟ୍ କରି କରାଯାଇଛି, ସେଥିରେ କୁହାଯାଇଛି ଯେ ହଡ଼ତାଳ କରିବାରେ ଅସୁବିଧା ନାହିଁ, କିନ୍ତୁ ଜୋର ଜବରଦସ୍ତି ବନ୍ଦ କରିବା ଆଇନ ସମ୍ମତ ନୁହେଁ ଏବଂ ଏହା କରାଗଲେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ କଥା କହିଲେ, ବନ୍ଦ ସମୟରେ ବିଭିନ୍ନ ଯେଉଁ ବସ୍ତିରୁ ଲୋକଙ୍କୁ ଡାକି ତାଙ୍କୁ ସାମିଲ କରାଯାଏ, ମୋର ଦୃଢ଼ ବିଶ୍ୱାସ ଏଇ ଅର୍ଡ଼ର ମୁତାବିକ ସେଭଳିଆ ଲୋକ ଏଇଭଳିଆ ଯେଉଁ ଡିସରପ୍ଟିଭ୍ କାର୍ଯ୍ୟରେ ସାମିଲ ହେବେ ନାହିଁ। ଆଉ ଯଦି ସାମିଲ ହେବେ, ନିଶ୍ଚିତ ଭାବରେ ଆମେ ପୁଲିସ ବିଭାଗ ତରଫରୁ, ସରକାରଙ୍କ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କଟକ ଭୁବନେଶ୍ୱରରେ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ଆଉ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିଛି କମିଶନରେଟ୍ ପୋଲିସ ପକ୍ଷରୁ?
ଆମର ଗୋଟେ ଦାୟିତ୍ୱ ରହିଛି, ଏଇ ଯେଉଁ ହାଇକୋର୍ଟର ଅର୍ଡ଼ର ହେଇଛି ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚେଇବୁ ଏବଂ ଜନସାଧାରଣଙ୍କୁ ବିଶ୍ୱାସ ଜନ୍ମେଇବୁ ଯେ କୌଣସି ପ୍ରକାର ଡିସରପ୍ଟିଭ୍ ଆକ୍ଟିଭିଟିଜ୍ ଏ ଦ୍ୱୈତ ନଗରରେ ହେବ ନାହିଁ।
କେତେ ପ୍ଲାଟୁନ୍?
ଦ୍ୱିତୀୟ କଥା, ଯେଉଁ ସଂଗଠନ ଏଇ ବନ୍ଦ କଲ୍ ଦେଇଛି ତାଙ୍କ ସହିତ ବି ଆମେ କମ୍ୟୁନିକେସନରେ ରହିବୁ, ତାଙ୍କୁ ସୂଚେଇ ଦେବୁ ଯେଉଁ କମିଟମେଣ୍ଟ ସଂଗଠନ ତରଫରୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ କରାଯାଇଛି ତାକୁ ନିଶ୍ଚୟ ଭାବରେ ଅନର କରନ୍ତୁ। ଏଥିପାଇଁ ଭୁବନେଶ୍ୱର ଆଉ କଟକ ଦ୍ୱୈତନଗରରେ ପ୍ରାୟ ଆମର 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ। ଆମର ଯେଉଁ ଅଫିସରମାନେ, ଥାନା ଅଧିକାରୀ, ସୁପରଭାଇଜିଂ ଅଫିସର, ସେମାନେ ରହିବେ ଆଉ ଆମେ ନିଶ୍ଚୟ ଭାବରେ ଏନସିଓର କରିବୁ ଏଇ ଯେଉଁ ବନ୍ଦ ପାଳନରେ କୌଣସି ପ୍ରକାର ଡିଷ୍ଟର୍ବିଂ ଆକ୍ଟ ହେବ ନାହିଁ ଆଉ କରାଗଲେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।
ଯଦି ଡିଷ୍ଟର୍ବିଂ ଆକ୍ଟ ସାର୍ ହୁଏ, ପ୍ରାୟତଃ ରାଲି ଧାରଣାରେ ହୁଏ ଏମିତି, ଯେ ସଂଗଠନ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ସେ ଲୋକମାନଙ୍କ?
ପ୍ରଥମେ ଯଦି କୌଣସି ଲୋକ ଏଭଳି କଲା, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ସଂଗଠନ କଥା କହିଲେ, ଯେହେତୁ ସଂଗଠନ ତରଫରୁ ସଂଗଠନର ମୁଖ୍ୟ ଆଜି ଆମର ହାଇକୋର୍ଟ ଆଗରେ କମିଟମେଣ୍ଟ କରିଛନ୍ତି ଯେ କୌଣସି ପ୍ରକାର ଡିସରପ୍ସନ୍ ଆକ୍ଟିଭିଟିଜ୍ର ହେବନି, ତେଣୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯେଉଁ କଣ୍ଟେମ୍ପ୍ଟ ହେବା କଥା ସେଟା ବି ହେବ।
ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କର ପ୍ରେସ୍ ମିଟ୍ ଆପଣମାନେ ଶୁଣୁଥିଲେ। କଟକ ଭୁବନେଶ୍ୱରର ଯିଏ କମିଶନର ଅଛନ୍ତି ସେ ଉଲ୍ଲେଖ କଲେ ତିନି ଚାରୋଟି କଥା। 35 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଭୁବନେଶ୍ୱର ଆଉ କଟକରେ। ହାଇକୋର୍ଟଙ୍କର ଅର୍ଡରକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବ ଓଡ଼ିଶା ପୁଲିସ ଏବଂ ଯେଉଁ ସଂଗଠନ, ନିର୍ଦ୍ଦିଷ୍ଟ ସଂଗଠନ ହାଇକୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି, ଅର୍ଥାତ୍ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ହରତାଳ କରିବେ। ସେ ଉଲ୍ଲେଖ କରୁଥିଲେ ଯଦି ଏହାର ଭାୟୋଲେସନ୍ ହେବ ବା ଉଲ୍ଲଂଘନ ହେବ, ଯେଉଁ କମିଟମେଣ୍ଟ ସମ୍ପୃକ୍ତ ସଂଗଠନ ପକ୍ଷରୁ ହାଇକୋର୍ଟରେ କରାଯାଇଛି। ଯଦି ସେଇଥିରେ ଉଲ୍ଲଂଘନ କରାଯିବ, ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରହିବ। କେଉଁଠି ଗାଡ଼ି ମୋଟର, ଇକୋନୋମିକ୍ ଏଷ୍ଟାବ୍ଲିଶମେଣ୍ଟ ଜୋର ଜବରଦସ୍ତ କାହାକୁ ଅଟକେଇବା, କେଉଁଠି ଦୋକାନ ବଜାର ବନ୍ଦ କରିବା, ଇଏ ସମ୍ପୂର୍ଣ୍ଣ ଭାବରେ ହେବ ନାହିଁ। ଆଉ ଯେଉଁମାନେ ବି ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଓଡ଼ିଶା ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ।